ସନଷ୍ଟାର ଚ୍ୟାନେଲ
ଆଜି ସାବିତ୍ରୀ।
ପବିତ୍ର ସାବିତ୍ରୀରେ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଓଡ଼ିଶାର ମା ଭଉଣୀମାନେ, ଭାରତବର୍ଷର ମା ଭଉଣୀମାନେ, ଭାରତବର୍ଷ ବାହାରେ ଯେଉଁଠି ରହିଛନ୍ତି, ନିଜ ସ୍ୱାମୀ ପାଇଁ ସକାଳୁ ସ୍ନାନ ସାରି କଦଳୀ, ଖଜୁରୀ, ତାଳ, ଆମ୍ବ, ପଣସ, ଇଏ ନା ମୁଗ, ସବୁ ପ୍ରକାର ପର୍ବ ଫଳ ନେଇ ପୂଜା କରି ସ୍ୱାମୀର ପରମାୟୁ ବଢ଼ୁ, ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଭଲ ହଉ, ପିଲାମାନଙ୍କର ପରମାୟୁ ବଢ଼ୁ, ସ୍ୱାସ୍ଥ୍ୟ ଭଲ ରହୁ। ଗୋଟେ ପବିତ୍ର ଦିନ ଆଜି ସାବିତ୍ରୀ ଅମାବାସ୍ୟା। ଚାରିଆଡ଼େ ମନ୍ଦିର ଭରା ଭିଡ଼, ମା ଭଉଣୀମାନେ ପୂଜା କରିବା ଦେଖି ମୁଁ ଅତି ଖୁସି। ଏ ପରମ୍ପରା ଓଡ଼ିଶାର, ଏ ପରମ୍ପରା ଭାରତବର୍ଷ, ଏ ପରମ୍ପରା ପୃଥିବୀରେ ଯଦି হয় ତାହେଲେ ଗୋଟେ ବିରାଟ ପରିବର୍ତ୍ତନ ପୃଥିବୀରେ ହେବ। ସ୍ୱାମୀ ସ୍ତ୍ରୀ ପିଲାମାନେ ବୋଲି ଗୋଟେ ବଢ଼ିଆ କଭର ଚାରିଆଡ଼େ ହେବ।
ଦରଦାମ ବୃଦ୍ଧି।
ଅତି ଦାରୁଣ। ଆଜି ପେଟ୍ରୋଲ ଟାଙ୍କି ସବୁ ଭରା, ଚାରିଆଡ଼େ ମୋଟରସାଇକେଲ, କାର ଜାମ୍, ଖରା ଲୋକ ଛଟପଟ ହେଉଛନ୍ତି। ଖାଇବା ତେଲ ବଢ଼ିଲା, ଡାଲି ବଢ଼ିଲା, ଚାଉଳ ବଢ଼ିଲା, ଅଟା ବଢ଼ିଲା, ବସ୍ ଭଡ଼ା ବଢ଼ିଲାଣି, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ହାହାକାର ଲୋକ। ନରେନ୍ଦ୍ର ମୋଦି ପଇସା ଆଦାୟ କରି ତେଲ କମ୍ପାନୀମାନଙ୍କୁ ୱେଷ୍ଟବେଙ୍ଗଲରେ ଫୋପାଡ଼ି ଫରେନ୍ରେ ଯାଇକି ଟୁର୍ କରୁଛନ୍ତି। 82ଟା ଦେଶ ଟୁର୍ କଲେଣି। ଭାରତ ଗରିବ ଲୋକଙ୍କ ପଇସାକୁ ବର୍ବାଦ କଲେଣି। ୟାର ଜବାବ ଲୋକ ଦେବେ, ସମୟକୁ ଅପେକ୍ଷା କର।